କୁଆଡ଼େ ଆଇଛ?
ଏଇଠି ବା ସର୍କସ ଦେଖିବାକୁ।
ହଉ ଚାଲ ଯିବା ଦେଖିବା। ଆଉ ଭାଇ ମଝିରେ ମଝିରେ ଯାଅ, ସେଇ ଟ୍ରାକରେ ସବୁ। ହଁ, ଇଏ ଘାଣ୍ଟିଲା। ଓହୋ, ଚଲଉନ ଚଲଉନ।
आ जाइए, आपको फ्री दिया जाएगा।
କୁହ ଗୋଟା କିଛି କୁହ।
କ'ଣ କହିବି? କ'ଣ ଜରି ବାହାରିଗଲାଣି।
ଏଇ ବାହାରିଯିବ, ପୁରା ବାହାରି ଯାଉଛି। ଜୟ ଜଗନ୍ନାଥ କହୁନ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆମେ ଆସିଥିଲୁ ଏଇ ଆଖପାଖରେ ଗାଡ଼ି ଷ୍ଟଣ୍ଟ ହେଉଛି, ବାଇକ୍ ଷ୍ଟଣ୍ଟ ଚାଲିଛି, ତ ଆମେ ସେଇଟା ଦେଖିବାକୁ ଆସିଥିଲୁ। ସେଠି ପଚାରିଲୁ, କହିଲେ ଆଉ ଘଣ୍ଟାଏ 2 ଘଣ୍ଟା ପରେ ଷ୍ଟାର୍ଟ ହେବ। ତ ଆମେ ସେଇ 2 ଘଣ୍ଟା ଘଣ୍ଟାଏ କ'ଣ କରିବୁ ଭାବିଲୁ, ଭାବିକି ଆମେ ପଳେଇ ଆସିଛୁ ଜଙ୍ଗଲ ଆଡ଼େ ଟିକେ ବୁଲିବାକୁ, ହାତୀ ଫାତି ଦେଖିବାକୁ, ଚନ୍ଦକା ଜଙ୍ଗଲ। ତ ଚାଲନ୍ତୁ ଜଙ୍ଗଲ ଭିତରକୁ ପଶିବା। ଗାଈ କେତେଟା ଚରୁଛନ୍ତି ଦେଖନ୍ତୁ ଜଙ୍ଗଲ ଭିତରେ। ଯଦି ହାତୀ ଦେଖିଲୁ ତ ଭଲ କଥା, ଆପଣମାନଙ୍କୁ ଦେଖେଇବୁ, ଆଉ ନ ଦେଖିଲୁ ଯଦି ଘରକୁ ପଳେଇବୁ ଷ୍ଟଣ୍ଟ ଦେଖିକି। ଆଉ ଚାଲନ୍ତୁ ଯିବା। କୁଆଡ଼େ ଆଇଛ? ତମ ଘର କେଉଁଠି?
ଜାଗା ଖୋଜିବାକୁ, ହାତୀ ଫାତି କ'ଣ ଦେଖିବା।
ହାତୀ ଦେଖିବ?
ହଁ, ଏଠି ଦୁଇଟା ଶୁଣ୍ଢ ବାଲା ହାତୀ ମିଳୁଛନ୍ତି, ଦେଖିବା ପାଇଁ।
କାଇଁ? ଦୁଇଟା ହାତୀ?
ହଁ, ନାଇଁ, ଗୋଟେ ହାତରେ ଦୁଇଟା ଶୁଣ୍ଢ ଥିବ।
ଏଟା ତମେ କେଉଁଠି ଅଛ? ଏଇଟା କେଉଁ ଜଙ୍ଗଲ ଏଇଟା?
ଏଇଟା ଆମାଜନ ଜଙ୍ଗଲ। ବର୍ଷା କାହିଁ ହଉନି, ନହେଲେ ୟାକୁ ବର୍ଷା ବନ ବି କହନ୍ତି।
ବର୍ଷା?
ବର୍ଷା ବନ।
କଣ?
ବର୍ଷା ବନ।
ଆଚ୍ଛା।
ସବୁବେଳେ ବର୍ଷା ହୁଏ, ବର୍ଷ 12 ମାସ। ଆଜି କ'ଣ ଛୁଟିରେ ଅଛନ୍ତି ବୋଧେ ଏମିତି ବୋଧେ।
ଆମାଜନ ଜଙ୍ଗଲରେ ତମେ କୁଆଡ଼େ ଆଇଛ? ଲୋକଙ୍କ ପାଟି ଶୁଭୁଛି।
ଲୋକ ଆମ ଭଳିଆ କେତେ ଲୋକ ଅଛନ୍ତି ନା।
ତମେ ଆଇଛ କାହିଁ ଇଆଡ଼େ?
ହାତୀ ଦେଖିବାକୁ, ଦି ଶୁଣ୍ଢିଆ ହାତୀ।
ଓହୋ, ଦି ଶୁଣ୍ଢିଆ ହାତୀ। କାଇଁ, ହଉ ହଉ। ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ହାତୀ ଦେଖିବାକୁ ଯାଉଛୁ। ଆଉ ଯଦି ହାତୀ ମିଳିଲେ ଆପଣମାନଙ୍କୁ ଦେଖେଇବୁ, ନାହିଁ ତ ନିରାଶ ହେଇ ଫେରିକି ଆସିବୁ। ଚାଲନ୍ତୁ ଦେଖିବା ହାତୀ ଅଛନ୍ତି ନା ନାହିଁ। ଅଛନ୍ତି, ଲୋକ ଫିଷ୍ଟ ଫିଷ୍ଟ କରୁଛନ୍ତି।
ଲୋକ ଫିଷ୍ଟ ଚଲେଇଛନ୍ତି, ହାତୀ କ'ଣ ଦେଖିବ? ଦେଖିବ, ହାତୀ ଫାତି ନାହିଁ। ଫିଷ୍ଟ ବି କରୁଛନ୍ତି, ଗାଡ଼ି ଫାଡ଼ି ଥୁଆ ହେଇଛି।
ଭଲ ଫିଷ୍ଟ ଫିଷ୍ଟ କରିବାକୁ ନା। ମଉସା, ହାତୀ ଫାତି ଆଡ଼େ କୁଆଡ଼େ ଅଛନ୍ତି? ବାଟଟା କୋଉ ପଟେ ଅଛି? ମାନେ ବନ୍ଧା ହେଇଥିବ ହାତୀ? ସେଇ ପାଚେରୀ ଯାଇ ଯାଇଥାନ୍ତୁ।
ଏଇଠି ଜଙ୍ଗଲୀ ହରିଣ।
କୁଆଡ଼େ ପଶୁ ପକ୍ଷୀ ଦେଖାଯାଉନାହାନ୍ତି।
କିଛି ନାହିଁ, ସବୁ ରେଷ୍ଟ ନେଉଛନ୍ତି ଭିତରେ। ତମେ ଆଉଛ ବୋଲି କ'ଣ ପଶୁ ପକ୍ଷୀ ବାଟକୁ ପଳେଇ ଆସିବେ କୋଉଠି ନା କ'ଣ କହୁଛ? ଆସିବା କଥା କି?
50 ଟଙ୍କାର ତେଲ ପକେଇକି ଆସିଥିଲୁ ଜଙ୍ଗଲ ଟୁର୍ରେ ବାଇକ୍।
ପୁଣି ସେଇଟା ବି ଅଫରୋଡ଼ିଂ ବାଇକ୍ ଆମ ଅଶୋକ ସମ୍ରାଟଙ୍କର।
ଆଉ ଟିକେ ଦେଖେଇ ଦିଅ ସିଆଡ଼େ ଟିକେ।
ଜଙ୍ଗଲ ହିଁ ଜଙ୍ଗଲ।
ଗାଈ ଗୁଡ଼ା ସବୁ ଆମେ ଡରିଗଲୁ, ଗାଈ ହାଣିଦେବେ। ତା ଭିତରକୁ ଯାଇ ହେବନି, ବାଟ ନାହିଁ ବୋଧେ। ଭିତରକୁ ବାଟ ନାହିଁ, ଦେଖିପାରୁଥିବେ। ଆମେ ଆସିଥିଲୁ ହାତୀ ଖୋଜିବାକୁ, ହାତୀ ଫାତି କିଛି ଦେଖାଗଲେନି।
ହାତୀ ଖୋଜିବାକୁ।
ଗାଈ କେତେଟା ଚରୁଛନ୍ତି ସେଠି। ଆଉ ଇଆଡ଼େ ତ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ। ଆମେ ଘରକୁ ଫେରିଯିବୁ ଆଉ ସେ ଘରକୁ ଯାଇକି ଆମେ ଷ୍ଟଣ୍ଟ ଦେଖିକି ଯିବୁ। ହାତୀ ଫାତି ଆମକୁ କିଛି ମିଳିଲାନି, ଖାଲି ଛେଳିଟା ଦେଖିଲୁ ଆଉ କୁକୁର ଗୋଟେ ଦେଖିଲୁ, ସେ ପୁଣି ପୋଷା କୁକୁର, ପୋଷା ଛେଳି।
ଗାଈ ବି ଦେଖିଲୁ।
ଗାଈ ଦେଖିଲୁ, ଜଙ୍ଗଲୀ ଗାଈ ନୁହଁ, ପୋଷା ଗାଈ। ଆଉ ଦୁନିଆ ବାଟ ସେଫାଳକୁ ଯାଇଥିଲୁ, ସେଫାଳରେ କିଛି ମିଳିଲାନି। ଏ ସେପଟକୁ ଯାଇଥିଲୁ, ସେପଟେ କିଛି ଦେଖାଗଲାନି। ଏପଟକୁ ଆମେ ଆସିଛୁ। ତ ଏପଟେ ଗୋଟେ ବାଟ ଅଛି, ସେପଟକୁ ଗୋଟାଏ ବାଟ ଅଛି, ସେପଟକୁ ଗୋଟାଏ ବାଟ ଅଛି।
ଯିବାକୁ ଚାହୁଁନି।
ଆମେ ଯିବୁ ନା ନାହିଁ ଭାବୁ ଭାବୁ ଯିବୁନି। ଆଉ ସେ ତଳକୁ ଟିକେ ବୁଲି ଆସିବୁ, ଦେଖିବା କ'ଣ ହେଉଛି। ଯିବା। ଆଉ ଏପଟେ ଫାଳରେ ବି ଆମକୁ ହାତୀ ପାଇଲୁ, ଆମେ ହାତୀକି ଦେଖିପାରିଲୁ ନାହିଁ। ହାତୀ ଗୋଟେ ପଳେଇଛନ୍ତି, ମୋତେ ଦେଖିକି ଡରିଗଲେ ଆମେ, କାହିଁକିନା ଆମେ ଦୁଇଟା ବିରାପାନ ରାସ୍ତା ଆଉ ମିଳିଲାନି ଆମକୁ ହାତୀ କି ବାରହା, କୌଣସି ଜିନିଷ ମିଳିଲାନି। ଆଉ ଆମେ ବର୍ତ୍ତମାନ ଘରକୁ ଫେରିବୁ ଗାଡ଼ି ଷ୍ଟଣ୍ଟ ଦେଖିକି। ଆପଣମାନେ ବି ଚାଲନ୍ତୁ, ଗାଡ଼ି ଷ୍ଟଣ୍ଟ ଟିକେ ଦେଖିବା କେମିତି କ'ଣ ଗାଡ଼ି ଷ୍ଟଣ୍ଟ ହେଉଛି, ଆଉ ଦେଖିକି ଘରକୁ ଯିବା। ଆଉ ଜଙ୍ଗଲ ରୋଡ଼, ଆଉ ଏଭଳିଆ ଜଙ୍ଗଲ ରୋଡ଼। ଆମେ ବର୍ତ୍ତମାନ ଏଇପଟ ଦେଇକି ଆସିଥିଲୁ, ଯାଉଛୁ ବର୍ତ୍ତମାନ ଏଇ ଗାଡ଼ି ନେଇକି ଆମର। ଆଉ ବହୁତ ନିରାଶ ହେଇକି ଫେରୁଛୁ ଆମେ, ହାତୀ ଦେଖିପାରିଲୁ ନାହିଁ ବୋଲି। ମୁଁ ବି ହାତୀ ଦେଖେଇ ପାରିଲି ନାହିଁ, କିନ୍ତୁ ଗାଡ଼ି ଷ୍ଟଣ୍ଟ ନିଶ୍ଚୟ ଦେଖେଇବୁ। ଚାଲନ୍ତୁ। ବହୁତ ଘଣ୍ଟାଏ 2 ଘଣ୍ଟାର ୱେଟ୍ ପରେ, ଅପେକ୍ଷା ଥରେ ଆମେ ବର୍ତ୍ତମାନ ଷ୍ଟାର୍ଟ ହେଲା। ଘଣ୍ଟାରେ ମୋର ଯାଉଛି ଦେଖିବାକୁ। ଚାଲନ୍ତୁ ଦେଖିବା।
ଆପଣଙ୍କୁ ମଧ୍ୟ ଦେଖେଇବୁ।
ଆମେ ଦେଖିବୁ, ଆପଣଙ୍କୁ ମଧ୍ୟ ଦେଖେଇବୁ। ଆମେ ତ ଲାଇଭ୍ ଏନ୍ଜୟ କରିବୁ, ଆପଣ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ଲାଗୁ
ଆମେ କରିବୁ ତ।
ଆମେ କିନ୍ତୁ ଇଏ କରୁନୁ। ଆଉ ଚାଲ ଦେଖିବା। ଆଉ ହଁ।
ଆଉ କ'ଣ କରିବା?
ଏମିତି ରହିବ ଆଉ।
ସ୍କ୍ରିନ୍ ପକେଇଦବା।
କଭର ପକେଇଲା ବେଳକୁ ଭଲ କଭର ଗୋଟେ ପକେଇବ, ଲେଦର।
ଏଇଗୁଡ଼ା ସ୍କ୍ରାଚ୍ ହେଇଯିବ।
ସେଇଗୁଡ଼ା ଖାଇଯିବ ନହେଲେ ଆଉ।
ସ୍କ୍ରିନ୍ ପକେଇଦବା କି ଗୋଟେ? ସ୍କ୍ରିନ୍ ପକେଇଲେ କିଛି ଖରାପ ନୁହଁ ତ?
ଷ୍ଟାର୍ଟ ହେଇଗଲାଣି। ଆଉ ଗୋଟେ ଗାଡ଼ି ଗଲାଣି, ଆଉ ଗୋଟେ ଗାଡ଼ି ହେଲେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିଲା ଆଉଛି ମଣ୍ଟୁ?
ଏପଟୁ ଆସିବ, ସେପଟୁ ଆସିବ।
ଖରାଟା ପଡ଼ୁଛି, ଭଲ ଲାଗୁଛି। ଟିକେ ଭିଡ଼ିଓ କରିବି ବୋଲି ମାନେ ଟିକେ ଦେଖିବାକୁ ଆମେ ଆଇଛୁ ବୋଲି ବହୁତ କଷ୍ଟ କରିବାକୁ ପଡ଼ୁଛି। ଗହିର ମହିରରେ ବଇଛୁ।
ଆମକୁ ବାହାର କରିଦେଉଥିଲେ।
ହାଁ?
ଆମକୁ ବାହାର ବି କରିଦେଉଥିଲେ।
ଆମକୁ ବାହାର କରିଦେଉଥିଲେ, କିନ୍ତୁ ଆମେ କହିଲୁ ନାହିଁ, ଆମେ ଏଇଠିକା ଲୋକାଲ ଲୋକ ଆଉ ଆମକୁ ଛାଡ଼। କହିଲେ ହଉ, ଲୋକାଲ ଲୋକଙ୍କ ପାଇଁ ଫ୍ରି ଅଛି। ତ ଗାଡ଼ି ଗୋଟେ ଆଇଲା, ଦେଖିବା। ଦେଖ, ସେଠୁ ଏଣ୍ଟ୍ରି ହେଉଛି। ଖରାଟା ପଡ଼ୁଛି ବୋଲି ଦେଖାଯାଉ।
ଧୂଆଁ କରିଦେଲା। ଓ, ପୁରା କେରକେରା କେରକେରା, ପୁରା ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି ଦେଖିବାକୁ। ଓ, ଓହୋ, ଆଉ ଗୋଟେ ଗାଡ଼ି ଆସିଗଲା। ଦେଖିପାରୁଥିବେ, ଏଇଟା ହେଉଛି ଆମର ଏନର୍ଜି ଡ୍ରିଙ୍କ।
Monster energy.
ସେ ମନଷ୍ଟର ଏନର୍ଜି ଡ୍ରିଙ୍କ ପିଉଛନ୍ତି। ଏଇଟା ତମେ କ'ଣ?
ବାଇକ୍ କାନ୍ଧେଇକି ଷ୍ଟଣ୍ଟ କରିବେ।
କ'ଣଟା?
ବାଇକ୍ କାନ୍ଧେଇକି ଷ୍ଟଣ୍ଟ କରିବେ।
ଏରା ପକେଇଦେଲେ, ଦେଖିବା କ'ଣ ସେଗୁଡ଼ା। ଏଟା କୋଉ ଗୁଣ୍ଡି?
ଦେଶୀ ଜିନିଷ।
ଗୁଣ୍ଡି କ'ଣ ନା?
ରାଉଳ ଗାଣ୍ଡି।
ରାଉଳ ଗାଣ୍ଡି ନା ରାଉଳ ଗୁଣ୍ଡି? ଇଏ ବୋପା, ନିଶା ହେଇଗଲା। ମଣ୍ଟୁ ଭାଇ ଆମର ଏନର୍ଜି ଡ୍ରିଙ୍କ ଖାଇ ଦେଇକି ସେ ପୁରା ଚୋକ୍ ହେଇଗଲେ। ସିଏ ନା କାନ୍ଧେଇକି ଗାଡ଼ି
ଗାଡ଼ି କାନ୍ଧେଇକି ଷ୍ଟଣ୍ଟ କରିବେ।
ଗାଡ଼ି କାନ୍ଧେଇକି ଏନେ ସେ ଷ୍ଟଣ୍ଟ କରିବେ।
ଟ୍ରାକ୍ଟର ଷ୍ଟଣ୍ଟ।
ଟ୍ରାକ୍ଟରଟା କାହିଁ ଆଇଛି? ପାଣି ଢାଳିକି ବୋଧେ ଷ୍ଟଣ୍ଟ କରିବେ, ଭଲ ଲାଗିବ। ଶୁଖିଲା ଶୁଖିଲା ବର୍ତ୍ତମାନ କରୁଥିଲେ, ମାନେ ଶୁଖିଲା ଶୁଖିଲା ଷ୍ଟଣ୍ଟ ମାରୁଥିଲେ। ଏଇନେ ପାଣି ପକେଇକି ଷ୍ଟଣ୍ଟ ମାରିବେ ବୋଲି କିଛି କ୍ଷଣ ପାଇଁ ବନ୍ଦ କରିଦେଇଛନ୍ତି। ପାଣିଟା ପଡ଼ିସାରୁ, ତାପରେ ଆଉ ଷ୍ଟଣ୍ଟ ହେବ, ସେ ଷ୍ଟଣ୍ଟ ସବୁ ଦେଖେଇବା। କାହିଁ ସେଗୁଡ଼ା ଲାଇଭ୍ ଦେଖିଲ ଟି ନା? ହଉ, ତମେ ଲାଇଭ୍ ଦେଖିଲ ଟି ନା? ଏ ବାବୁ, ଲାଇଭ୍ ଦେଖି ପୁଣି
ଦେଖିନି, ମୁଁ ସୁଟିଂ କରୁଥିଲି ତ ଫୋନରେ ଯାହା ଦେଖୁଥିଲି, ଭଲରେ ଏବେ ଦେଖୁଛି।
ହଉ, ମାନେ ପାଣି ପଡ଼ିବ, ପାଣି ପଡ଼ି ସାରିଲା ପରେ ପୁଣି ଷ୍ଟାର୍ଟ ହେବ।
ହଁ, ପାଣି କମିଗଲା ତାହେଲେ, ତାଙ୍କର ପାଣି ନାହିଁ, ପାଣି ଦରକାର ଆଉ।
କଣ କହୁଛ? କହୁନ, କ'ଣ କହୁଛ?
ଟର୍ଚ୍ଚଲାଇଟ୍ ଆଣିବା କଥା ନୁହଁ?
ହଁ।
ଅନ୍ଧାର ହେଇଯିବ ଆଜ୍ଞା।
କାଇଁ ଅନ୍ଧାର ହବ? 3ଟା ବାଜିଛି।
ମେନ୍ ସୁଇଚ୍ଟା ବନ୍ଦ କରିଦେବୁ, ମେନ୍ ଲାଇଟ୍।
ମେନ୍ ସୁଇଚ୍ଟା କିଛି ଦେଖାଯାଉନି।
ଟ୍ରାକ୍ଟରଟାକୁ ପୁରେଇବି ତା ଭିତରେ? କଣ କହୁଛ? ଟ୍ରାକ୍ଟରଟାକୁ ପୁରେଇବି ତା ଭିତରେ? ହାଏ, ହ୍ୟାଲୋ, ନମସ୍କାର। ଦେଖୁଥିବେ ଷ୍ଟଣ୍ଟ ଚାଲିଛି। ଆଉ ତିନି ଜଣ ଭଲ ଭଲ ଷ୍ଟଣ୍ଟ ମ୍ୟାନ୍ ଅଛନ୍ତି, ଆଉ ସବୁ ଟିକେ ଟିକେ ନୂଆ ନୂଆ ଷ୍ଟଣ୍ଟ ମ୍ୟାନ୍।
ସବୁ ଲାଇନରେ ବସିଛନ୍ତି ଷ୍ଟଣ୍ଟ ମାନେ।
ଏ ସବୁ ଆମର ଗାଉଁଲି ଷ୍ଟଣ୍ଟ ମ୍ୟାନ୍। ଇଏ ମାରିବେ ଯଦି ଅଲଗା ପ୍ରକାର ମାରିବେ, ଛାନିଆ ହେଇଯିବ ସବୁ ଦେଖିଲେ।
ଛାନିଆ କରିଦେବେ।
ଭାଇ, ଇଏ ଅଫରୋଡ଼ିଂ ଚାଲିଛି ଏଠି। ଇଏ ହଳ କରୁଛନ୍ତି ତା ଭିତରେ। ଓହୋ। ଏ ଅସଲି ଷ୍ଟଣ୍ଟ ଏପଟେ ଚାଲିଛି। ଯିବ ତ। ଷ୍ଟଣ୍ଟ ଫଣ୍ଡ ଦେଖିଦେଲୁ ଆମେ, ବର୍ତ୍ତମାନ ଘରକୁ ବାହାରିଲୁ। ଆଉ ଦେଖିବାକୁ ଭଲ ଲାଗୁନି। ଆପଣମାନେ ତ ଦେଖିଲେ କେମିତି କ'ଣ ସବୁ କଲେ ସମସ୍ତେ ଷ୍ଟଣ୍ଟ। ଆଉ ଷ୍ଟଣ୍ଟ ମୋତେ ବି ଭଲ ଲାଗିଲା ଟିକେ ଟିକେ। ସେଇ ଯେଉଁ ଦୁଇଟା ତିନିଟା ଅଛନ୍ତି, ବଢ଼ିଆ କରୁଛନ୍ତି, ବଢ଼ିଆ ଲାଗୁଛି ତାଙ୍କ ଷ୍ଟଣ୍ଟ। ବର୍ତ୍ତମାନ ଆମେ ଘରକୁ ବାହାରିଲୁ ଆମ ଟୁନଟୁନି ନେଇକି, ନାଲିଆ ଟୁଟୁନି। କାହାର ସେଇଟା? ପୁଣି ଅଶୋକ ବେହେରାଙ୍କର ମାଗିକି ଆମେ ନେଇକି ଆଇଥିଲୁ। ଖଣ୍ଡ କିଛି କହିବ, କେମିତି କ'ଣ ଲାଗିଲା?
ବିଲକୁଲ ଭଲ ଲାଗିଲା ନାହିଁ।
କାହିଁକି?
ମୋଠୁ ହେଇନ, ମୁଁ ଆହୁରି ଭଲ ଷ୍ଟଣ୍ଟ କରିବି।
ତମେ ତ ଗାଡ଼ି ଚଲେଇ ପାରୁନ।
ତ ସେଇଟା ଷ୍ଟଣ୍ଟ କରୁଛି, ତମେ ଜାଣିପାରୁନ।
ଆଉ ଜେନେରେଟର ଫେନେରେଟର ଲଗେଇ ପୁରା କେରକେରା କରିଥିଲେ। ଆମେ ଯାଉଛୁ, ଆମକୁ ଭୋକ ବି କଲାଣି, ଆମେ ଖାଇବୁ, ଭୋକ କଲାଣି। ଆମ ଗାଡ଼ି ସେଇଠି ଥୁଆ ହେଇଛି। ଏଠି ଯା ଗାଡ଼ି ଥୁଆ ହେଇଛି ପ୍ରବଳ। ତ ଆମର ଗାଡ଼ି ଷ୍ଟଣ୍ଟ ଏବଂ ଜଙ୍ଗଲ ବୁଲା ସରିଗଲା। ଆମକୁ ଭୋକ କଲାଠୁ ଆମେ ପଳେଇ ଆଇଲୁ। ଆଇଲା ବେଳକୁ ବାଟରେ ଏଇଟା ପଡ଼ିଥିଲା, ନେଇକି ଆସିଲୁ ସୋଲୋଟି। ମଣ୍ଟୁ ବାବୁଙ୍କର କାମରେ ଦରକାର ଥିଲା ବୋଲି ନେଇକି ଆଇଲୁ। କେଡ଼େ ସୁନ୍ଦର ସୋଲୋ ହେଇଛି। ଆଉ ମୁଁ ତ ଏଇଟା
ସିଲ୍ ବୋଲା ହେଇନି।
ଆଉ ଆମକୁ ଭଲ ଲାଗିଲା ଗାଡ଼ି ଷ୍ଟଣ୍ଟ, ଯାହା ଯେମିତି ଭଲ ଲାଗିଲା।
ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ତ ଦେଖିଲେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଇଏ ଆମ ନାଳ, ନାଳରେ ପାଣି ଆସ୍ତେ ଆସ୍ତେ ଦେଉଛି। ଆଉ କ'ଣ କହିବି, ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ମୁଁ ଷ୍ଟୁଡେଣ୍ଟ, ମଣ୍ଟୁ ଭାଇ ବି ଷ୍ଟୁଡେଣ୍ଟ।
ଭୁଲ କହିଦେଇଥିଲେ।
ପାଣି ଦେଖିଦିଅନ୍ତୁ କେମିତି ହେଇଛି ସବୁ ପାଣି, ବଢ଼ିଆ ସୁନ୍ଦର ପାଣି, ନୂଆ ନୂଆ ଦେଇଛି। ହଁ।
ତ କିଛି ଭୁଲ କରିଥିଲେ କ୍ଷମା ମାଗିନେବେ ଆଉ।
ଆଉ ଆମେ ଟିକେ ଧୁଆ ଧୁଇ ହେଇଗଲୁ, କାହିଁକିନା ବାଲି ଧୂଳି ହେଇଯାଇଥିଲୁ। ଯାଉଛୁ, ଘରେ କ'ଣ ମାଛ ଫାଛ ହେଇଥିବ, ବାଡ଼େଇ ଦେଇକି ଯଦି ହବ ଶୋଇବୁ, ନାହିଁ ତ ଆଉ କ'ଣ କାମ ହବ, ଆଉ ରହିଲୁ ଆଉ ନା କ'ଣ ମଣ୍ଟୁ ଭାଇ?
ହଁ, ନିହାତି।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ଶାରଳା। ରହିଲୁ, ଜୟ ଜଗନ୍ନାଥ।